ଡିମାଣ୍ଡ, ଯେଉଁ ବ୍ୟକ୍ତିକୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି ରାଜନଗର ପାଇଁ, ସେ 54 ଲକ୍ଷ ଟଙ୍କା ଖାଇ ମାର୍କଫେଡ୍ ଧାନ ଦୁର୍ନୀତି କୀଳାରେ ସମ୍ପୃକ୍ତ ଅଛି। ତା ନାଁରେ ଭିଜିଲାନ୍ସ ଇନକ୍ୱାରି ଚାଲିଛି, ତା ନାଁରେ ସିଇଜି ଇନକ୍ୱାରି ଅଛି, ତା ନାଗି ଗୃହ ବିଭାଗ ଗୃହ ହାଉସ୍ ଯେଉଁଟା ଦୁଇଥର ମୁଲତବୀ ହେଇଛି। ସେମିତିଆ କ୍ୟାଣ୍ଡିଡେଟ୍କୁ ସାଧାରଣର ବିରୋଧ ହେଉଛି।
ମୁଁ ଦୁଃଖିତ ଏ ବାବଦରେ। ଆମକୁ 5 ବର୍ଷ ହେଲା ହଟେଇ ଦିଆଯାଇଛି। ଆମେ 5 ବର୍ଷ ହେଲା ରାଜନୀତି କରିପାରୁନୁ, ଆମକୁ ହଟେଇ ଦେଇଛି ଧ୍ରୁବ ସାହୁ। ଏଇ କଥା ମୋର ହେଉଛି ଆଜି ଉଦ୍ଦେଶ୍ୟ। ଆମେ ନବୀନ ନିବାସ।
ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ପ୍ରାର୍ଥୀ ପୁନର୍ବିଚାର କରାଯାଉ ରାଜନଗରରେ।
ଯଦି ଭବିଷ୍ୟତରେ ଆପଣଙ୍କ ଦାବି ପୂରଣ ନ କରାଯାଏ ତାପରେ?
ଆମେ ନବୀନ ବାବୁଙ୍କୁ ସେଟା ଜଣାଇବାକୁ ଆସିଛୁ। ଆମେ 4 ଦିନ ସମୟ ଦେଉଛୁ, ନହେଲେ ସମଗ୍ର ରାଜନଗରରେ ନିଆଁ ଜଳିବ। ପୁରା ରାଜନଗର ନିର୍ବାଚନ ମଣ୍ଡଳୀ ହୁଲସ୍ଥୁଲ ଲାଗିବେ। ନବୀନ ବାବୁ ସେଠି ଜାଣିବେ ଯେ ଅଣ କଂଗ୍ରେସ ଦୁର୍ଗ ଆଜି କ'ଣ ହେବାକୁ ଯାଉଛି। ତୁରନ୍ତ ପ୍ରାର୍ଥୀ ବିଚାର କରନ୍ତୁ, ଏହା ଆମର ଦାବି, ଆଉ କିଛି ନାହିଁ ଆମ ପାଖରେ କହିବାର।